ଏକାମ୍ର କାନନ, ମୋର ପ୍ରାଣ ଗଲା ବେଳେ ପ୍ରାର୍ଥନା, ମୋର ଚମ୍ପାବତୀ ଆସିଲେ ତାକୁ ଏଇ ପଥ ଦେଖାଇଦେବ। ଏକାମ୍ର କାନନ, ତାକୁ ଏଇ ପଥ।
ଶୁଣ ହେ ଗଛଲତା, ଆସିଲେ କହିବ ମୋର ପତିତାପ, ଯାଉଛି ପ୍ରାଣ ଲୋକ ନାଥର ସର୍ବବିହାରବ ଯାଉଛି ପ୍ରାଣ।
ଦେଖିକି ବହି।
ଗଲେ ତୋର।
ବୟସ।
ଆଲୋ ଝିଅ, ଏ ଜାଗାକୁ ତ କେତେ ଯୋଗୀ ଭିକାରୀ, କେତେ ଚଢ଼େଇଆ, ଏମିତି କେତେ କଣ ଆସୁଛନ୍ତି। କାହିଁ ତମ ଚଢ଼େଇଆ କୁଆଡ଼େ ଚାଲି ଯାଇଛି ନା କଣ?
ହଁ ସାମନ୍ତେ, ଆଜକୁ 7 ଦିନ କଣ୍ଟା ଦେଇ 10 ଦିନ ହେଲା ଫେରୁନାହାନ୍ତି।
ତମ ସ୍ୱାମୀ 7 ଦିନକୁ କଣ୍ଟ ଦେଇ 10 ଦିନ ହେଲା ଫେରୁନାହାନ୍ତି?
ନା ସାମନ୍ତେ।
ଆଜକୁ ପ୍ରାୟ 10 ଦିନ ହେବ ମତେ ଏଠି ଗୋଟେ ଲୋକ ଭେଟ ହୋଇଥିଲା। ମୁଁ ତା ନାଁ ପଚାରିବାରୁ ସେ କହିଲା, ମୋ ନାମ ହେଉଛି ଗଙ୍ଗାଧର।
ସିଏ ଆମ ସ୍ୱାମୀ ସାମନ୍ତେ।
ସିଏ ତମ ସ୍ୱାମୀ? ସେ ଆସିଲା ବେଳେ କହୁଥିଲା ଏକାମ୍ର କାନନକୁ ଯିବ ବୋଲି। ମୁଁ ତାକୁ ବହୁତ ପ୍ରକାର ବୁଝେଇଲି, ଦେଖ ଗଙ୍ଗାଧର, ଏକାମ୍ର କାନନ ହେଉଛି ଶିବଙ୍କର ବାସସ୍ଥଳୀ, ତେଣୁ ତମେ ଅନେକ ଜଙ୍ଗଲକୁ ଯାଅ ପଛେ ଏକାମ୍ର କାନନକୁ ଯାଅ ନାହିଁ। ସେ ମୋର କୌଣସି କଥା ନ ମାନି ଏଇ ବାଟ ଦେଇ ଏକାମ୍ର କାନନକୁ ଯାଇଛି। ତୁମେ ଏକାମ୍ର କାନନକୁ ଯାଅ, ନିଶ୍ଚିତ ତମ ସ୍ୱାମୀକି ଭେଟିବ।
4:40।
3:40।
ହଁ, 3:40।
ହାଲିଆ ହେଇ ଶୋଇଯାଇଛି। ଚାଲ। ଉଠ ଉଠ, ବେଳା ଆସି ଦୁଇ
ସେମିତି କଣ ଶୋଇଥିବ? ଦେହ ସାରା ଧୂଳି ଧୂସର ହେଇ ଚନ୍ଦ୍ର ପରି ମୁଖ ଆଜି ନଳିନ ଦିଶୁଛି। ବସିଲ, ବସ ତମେ।
ସିଏ ଆଉ ଜଙ୍ଗଲରେ ଅଛି।
କେତେ।
ଝିଅମାନେ, ତମେ ଏମିତି ଦୁଃଖିନୀ ପରି କାନ୍ଦୁଛ କାହିଁକି? ଏ ଲୋକଟି ଶୋଇଛି କାହିଁକି?
ଇଏ ଆମ ସ୍ୱାମୀ ସମନ୍ତେ ବନସ୍ତକୁ ଶିକାର କରିବାକୁ ଆସି ଏଠି ପ୍ରାଣ ହାରି ପଡ଼ିଛନ୍ତି।
ତମ ସ୍ୱାମୀ ବନସ୍ତକୁ ଚଢ଼େଇ ଶିକାର କରିବାକୁ ଆସି ପ୍ରାଣ ହାରି ପଡ଼ିଛନ୍ତି?
ହଁ ସମନ୍ତେ।
ଆଚ୍ଛା ଝିଅ, ତମ ଘରେ ଆଉ କଣ କେହି ନାହାନ୍ତି?
ନା ସମନ୍ତେ।
ଆଲୋ ଝିଅ, ଆମ ନାଚୁଣୀ ବଜାରରେ ଗୋଟେ ଭଲ ବୈଦ୍ୟ ଅଛି, ତାକୁ ଆମେ ଡାକିବୁ। ତମେ ଯାହା ପଇସା ହବ ତମକୁ ତାକୁ ଦବ।
ହଁ ସମନ୍ତେ।
ଆରେ ବୈଦ୍ୟ, ବୈଦ୍ୟ।
ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି, ଔଷଧ ବେକ ଘେନି ସେ ଧରାକୁ ଜାଣିଛି ଧାନୁଆ ଲେଖା ମରିଚ, ଧାନୁଆ ଲେଖା ମରିଚ, ଚିପୁଡ଼ିବ ପାଣି ସେ ବୈଦ୍ୟମଣି।
ବାହାରିଲେ ବୈଦ୍ୟମଣି ସେ ଡାକ ଶୁଣି।
ଡାକୁଛ ବୈଦ୍ୟ ରାଜ ବୋଲିକି।
ଆଣିଛି ସିରିଞ୍ଜି ଛୁଞ୍ଚି, ତାଙ୍କ ଘରେ ଦେଲି ଗେଞ୍ଜି, ତାଙ୍କ ଘରେ ଦେଲି ଗେଞ୍ଜି, ଆଙ୍କ ଘରେ ଗେଞ୍ଜି କରି ଆସିଛି ହୋ ବୈଦ୍ୟ ରାଜ ବୋଲିକି ମତେ ଡାକୁଛ ହୋ ବୈଦ୍ୟ ରାଜ ବୋଲିକି ମତେ। ଆରେ ବୈଦ୍ୟ, ଆରେ କଣ କହିଲ?
ଆଜ୍ଞା।
ଆଣିଛି ସିରିଞ୍ଜି ଛୁଞ୍ଚି, ତାଙ୍କ ଘରେ ଦେଲି ଗେଞ୍ଜି, ତାଙ୍କ ଘରେ ଗେଞ୍ଜି କରି ଆସିଛି।
ଆଜ୍ଞା। ଆଜ୍ଞା।
ହଁ।
ଆଜି ଯୋଉ ଆମର କବିନା, ତାଙ୍କ ଘରକୁ ଯାଇଥିଲି।
ହଁ। ହଁ।
ତାକୁ ତ ଡାଇରିଆ ହେଇଯାଇଥିଲା।
ହଁ।
ତାକୁ ଗୋଟେ ପେଲିକି ଠେଲିଦେଲି ଯେ ଆଜ୍ଞା, ସେ ପୁରା ଏକାଥରକରେ ସାବାଡ।
ହଁ। ଓହୋ।
ଆଜ୍ଞା।
ହଁ।
ସେତିକି।
ଆଉ?
ଆଜ୍ଞା, ଆମ ଯୋଉ ଦେବ ବଲେଇ, ତାକୁ ତା ଶାଳୀକି ହିଷ୍ଟିଆ ରୋଗ ହେଇଯାଇଥିଲା।
ହଁ। ହଁ।
ତାକୁ ସେମିତି ଗୋଟେ ପେଲିକି ଠେଲିଦେଲି ଯେ ସେ ପୁରା ଏକାଥରକରେ ସାବାଡ।
ହଁ। ଆଉ ବୈଦ୍ୟ, ତମେ ଯୋଉ ଦେବ ବଲେଇ ଯାଇଥିଲ, ଦେବ ବଲେଇ ଥିଲା ନା ନଥିଲା?
ଆଜ୍ଞା। ଆଜ୍ଞା। ହଁ, ଥିଲା।
ଥିଲେ ତ?
ହଁ।
ଏଁ?
ହଁ, ମୁଁ ପଇସାଟା ଧରିକି ଆଇଛି ନା ଆଉ।
ହଁ, ସେ ପଇସା ଦେଇଥିବେ। ଆହା ବୈଦ୍ୟ, ତମକୁ ଡାକିବାର କାରଣ କଣ ଜାଣିଛ?
ଆଜ୍ଞା। କହୁନାହାନ୍ତି।
ଆଜକୁ ପ୍ରାୟ କଣ ହବ କେଜାଣି ଆମ
ମୋର ଗୋଟେ ନାଇଁ, ତାର ଦୁଇ ଦୁଇଟା।
ତମେ 80 ବର୍ଷ ହେଲାଣି, ତମକୁ
ମୋର ଗୋଟେ କ୍ଲିନିକ ଅଛି, କମ୍ପାଉଣ୍ଡର ଅଛି, ସେମାନେ ଆସିଲେ ସିନା ରୋଗୀ ଦେଖା ହବ।
ଆପଣଙ୍କର କ୍ଲିନିକ ଅଛି?
ହଁ।
ଷ୍ଟାଫ ବି ଅଛନ୍ତି? ଆଉ ତାହେଲେ ଆପଣଙ୍କ ଷ୍ଟାଫକୁ ଡକାନ୍ତୁ।
ହଁ। ଆରେ କମ୍ପାଉଣ୍ଡର, ଏ କମ୍ପାଉଣ୍ଡର।
ଆଏ ବୈଦ୍ୟ, ଆ ଇଏ ତ କଣ ଏମିତି ହଉଛନ୍ତି?
ଆଜ୍ଞା।
ଆଙ୍କର ଇଏ କି ରୋଗ?
ଆଉ ଡିସେଣ୍ଟ୍ରି ହେଇଯାଇଛି।
ଡିସେଣ୍ଟ୍ରି ହେଇଯାଇଛି?
ହଁ। ଆଜ୍ଞା, ତାର ଦିନ ରାତି 24 ଘଣ୍ଟା ଗଡୁଛି।
ହଁ, ଆଉ ତାହେଲେ ଇଏ ତ ଏମିତି ହଉଛନ୍ତି।
ଆଜ୍ଞା।
ଆଉ ଆମ ରୋଗୀ ଦେଖିବେ କେମିତି?
ଆକୁ ଏଇନେ ଗୋଟେ ପେଲିକି ଠେଲି ଦେଲେ ଆଉ ଏକାଥରେ ସାବାଡ ହେଇଯିବନି।
ହଁ। ଆଉ ତାହେଲେ
ଏ ଯୋଉ ମୂର୍ତ୍ତିଟା ନାହିଁ, ଏ ଯୋଉ ମୂର୍ତ୍ତି
ଆରେ ବୈଦ୍ୟ, ଆରେ ତମେ ତାଙ୍କୁ କି ଇଞ୍ଜେକ୍ସନ କଲ?
ଆଜ୍ଞା, ତାକୁ ବଳଦ ଇଞ୍ଜେକ୍ସନ।
ଆଉ ବୈଦ୍ୟ, ଆଉ ମଣିଷକୁ ସବୁ ବଳଦ ଇଞ୍ଜେକ୍ସନ ଦିଅନ୍ତି?
ଆଉ ନହେଲେ ବଳଦ ଇଞ୍ଜେକ୍ସନ ନଦେଲେ ତାକୁ କାଟି କରିବନି।
ଆଉ ଟିକେ ଭଲ ଲାଗୁଛି?
ଆଜ୍ଞା, କାଟିଗଲା ଯେ ତା କହୁଛି ଏଡ଼ିକିଟେ ଦେ ଦେ, ଏଡ ବଡ ଦେଲା।
ହଁ।
ପତଳି ହେଇଯାଇଛି। ମୁଁ କହିଲି ତାକୁ ଗୋଟେ ଗେଞ୍ଜି ଦେଲେ ସେ କି ମୋଟା ଆଉ ଟିକେ ହେଇଯିବ।
ସିଏ ପତଳି ହେଇଗଲା, ତମେ କୋଉ ମୋଟା ଲାଗେ? ତମକୁ ଏତେ ବଳଦ ଇଞ୍ଜେକ୍ସନ ନେବାରେ ଭଲ ଲାଗୁଛି?
ଆଜ୍ଞା, ଭଲ ତ ଲାଗେ, ଟିକେ ଭଲ ଟିକେ ଲାଗୁଛି ଆଉ।
ଭଲ ଲାଗୁଛି? ଆଉ ଆମର ରୋଗୀ ଦେଖନ୍ତୁ।
ହଁ, ସେଇ ସାମାନ ପତ୍ର ସେ କେଚୁଆ ହାତରେ ଦେଇଥିଲି। ଚାଲ, ଯୋଉ ମଣ୍ଟୁ ତାର ଗୋଟେ ବଡ ଗୋଟେ ସାନ ହେଇଯାଇଛି, ଯାଇଛି ଟାଇଟି ମାରି ଆସିବୁ ଆଉ। ଆରେ କେଚୁଆ ସାମାନ ଅଙ୍ଗା ଧରିକି ବେଗି ବେଗି ଆରେ।
କଣ ବାଡେଇ ହେଇକି ଆସୁ ପିଲା? ଆଉ ଏଠି ରୋଗୀ ଦେଖିବା ନା, ତୁ ବାଡେଇ ହବୁ ଯାଇକି ସମସ୍ତଙ୍କ ଦେହରେ। ହଁ, ଯାଇଥିଲୁ କୁଆଡେ?
କୋଉ ଷ୍ଟୁଡିଓ?
ଫିଲ୍ମ ଦେଖିବାକୁ।
ହଁ ବା।
କୋଉଠି ଯାଇଥିଲୁ?
ଯାଇଥିଲି ଭୁବନେଶ୍ୱର।
ହଁ,
ହଁ,
ଭୁବନେଶ୍ୱର।
ଆଉ ସେଇଥିପାଇଁ ତୁ ସିଆଡୁ ସବୁ ଶିଖିକି ଆସିକି ବାଡେଇ ହଉଛୁ। ଆଉ
ମୋର ଖସୁଛି, ଟିକେ ଟାଇଟ୍ ମାରିବ କି?
ଟେଲର ଆଉ ତମ ପାଣ୍ଡିଆ ନାୟକ ଅଛି, ତାକୁ ଦଉନୁ ସେ ଟେଲର।
ଆଉ ହଁ, ପାଣ୍ଡିଆ ନା ଦୋକାନ ବନ୍ଦ ଅଛି ବା। ହଁ,
ହଁ, କହିକି ଖୋଲିଦବ କାଲି ସକାଳୁ।
ଆଉ ସେ ଚଷମାଟା ତ ଭଲ ହେଇଛି, କୋଉଠି ଆଣିଛୁ?
ଯାଇଥିଲି ଭୁବନେଶ୍ୱର।
ହଉ, ଦେଲୁ ଦେଲୁ, ଟିକେ ପିନ୍ଧିବା।
ଆଉ କଣ କହୁଛ, ଡାକିଲ କଣ ପାଇଁ?
ହଁ, ଆଉ ସବୁ ସାମାନ ପତ୍ର ଧରିକି ଆଇଛୁ ଟି?
ଆ ସାମାନ ମତେ ଧରିକିନି ଆସିବି କେମିତିଆ?
ହଁ,
ଆଜ୍ଞା, କଣ ତା ସାମାନ ପତ୍ର କଣ ଧରିକି ଆଇବ? ସେ ତ ଖସେଇ ଖସେଇ ଲୋକଙ୍କୁ ଦେଇ ଦେଇକିରି ସେ ମଉସା ଦେଖୁନୁ ହସୁଛନ୍ତି।
ବାଡ଼ି ପଡା, ଆରେ ଏ ବାଡ଼ି ପଡା, କୋଉଠି ଆସିଲୁ?
ଦେ ତାକୁ
ଟାଇଟ୍ ମାରିବୁ।
ମଉସା ଜାଣି ତା ଭଲ ହେଇକି ଟାଇଟ୍, ଭଲ ହେଇକି ଲିପଷ୍ଟିକ ଲଗେଇଦେ ଯା।
ଯିବା ଟାଇଟ୍ ମାରିବାକୁ।
କିଏ
ହଁ, ଆଉ ସାର୍ କହିଛନ୍ତି ରୋଗୀ ଦେଖା ହବ, ସାମାନ ପତ୍ର ସବୁ ଆଣିଛ ଟି?
ରୋଗୀ ଦେଖିବା ହଉଛି ସାରେ, ଆକୁ ଟିକେ ଭଲ ହେଇକି ଆମେ ଦେଖିଦବା।
ହଁ, ତାକୁ ଦେଖି ଆଉ।
ଏଠି ମୋର ଖସୁଛି, ମୋର ଏଠି ଟାଇଟ୍ ମାରିବା।
ତୋତେ କୁହା ହେଲା ପାଣ୍ଡିଆ ନା ଦୋକାନ ନାହିଁ।
କୋଉଠି ଟାଇଟ୍ ମାରିବି?
କାଲି ସକାଳୁ ଟାଇଟ୍ ମାରିଦବ।
ନା, ସକାଳେ ନାହିଁ, ଆମ ମେଡିକାଲରେ ଟାଇଟ୍ ମାରିବି।
ଆଉ ନହେଲେ ରାତିରେ କିଏ ଟାଇଟ୍ ମାରିବ?
ଟାଇଟ୍ ମାରିବୁ ଦେଖ, ସେ ପିଲାର ଅଛନ୍ତି ନା, ପୁରା ଟାଇଟ୍ ଭଲ ହେଇକି ପୁରା ଜାଗେଲୁ।
ଆରେ ବାଡ଼ି ପଡା, ତୁ କଣ ଜାଣିଛୁ?
ତୁ କଣ ଜାଣିଛୁ?
ତୁ କଣ ଜାଣିଛୁ?
ଏ ପିଲା, ଟାଇଟ୍ ମାରିବ ଟି। ଏ ଦେଖ, ଟାଇଟ୍ ପୁରା ମାରିବାକୁ ପୁରା ଅଛନ୍ତି।
ଓ ଦିଦି, ଆଉ ତମେ ଏତେ ଏମିତିକା ଓଭର ସ୍ମାର୍ଟ ଆଉ ହୁଅନି।
ଆଉ କଣ କରିବା, ମୁଁ ତ ଖସୁଛି।
ଟିକେ ଆମ ରୋଗୀ ଦେଖ।
ଆଜ୍ଞା, ତାର ଖସୁଛି। ହଉ, ଖସୁଛି ଯଦି ଗଲେ ତ ଟାଇଟ୍ ମାରିଦବା। ଏଇଠି ଆଲୋ ଅଛି, ତାକୁ ବରାରେ ଅଛି, କଡ଼ା କରୁଛି, ତତେ ନାଇଁ ବୋଧେ ଟିକେ ଟାଇଟ୍ ମାରିଦବ।
ସେ କପି ସାହେବ କି ସେ ବାଡ଼ି ପଡା କଥା କୁହନି, ତା ବାଟରେ ଆସିଲା ବେଳେ ଖାଲି ଆଖି ମାରୁଛି ବା।
ଆରେ କବିଆକୁ ଆଖି ଅଛି।
ଦିଅ ଦିଅ, ଇଞ୍ଜେକ୍ସନ ଦିଅ। ହଁ,
ଆଏ କଣ ଇଞ୍ଜେକ୍ସନ ସେ ରୋଗୀକୁ ନ ଦେଇକି ସେ ଝିଅକୁ ଦଉଛନ୍ତି?
ଆପଣ ଡକ୍ଟର ବିଷୟରେ କଣ ଜାଣିଛନ୍ତି ନା ନାଇଁ କହିଲେ?
ନା,
ଜାଣିନାହାନ୍ତି ଆପଣ ବସୁନାହାନ୍ତି। ତାଙ୍କ ନାଡି ଦେଖିଲେ ତାଙ୍କ ନାଡି ପରା କାମ କରିବ।
କଣ ଏମିତି ତମ ଡକ୍ଟର ପାଖରେ ଅସୁବିଧା?
ହଉ ସାର୍, ତମେ ମେଡିକାଲ ଭିତରେ ଜାଣିଛ ନା ଜାଣିନ?
ହଁ, ନା, ମୁଁ ତ କିଛି ଜାଣିନି।
ଜାଣିନ ତମେ ଏଠି ବସ, ଆମ ସାର୍ ଅଛନ୍ତି।
ଆ ତୁ
ହଁ, ହଉ ଦିଦି, ହଉ ଦିଦି।
ଆମ ସାର୍ ହଉଛନ୍ତି ବୈଜ୍ଞାନିକ। ଏଡା ବଡ ଇଞ୍ଜେକ୍ସନ ଦେଲେ ବର୍ଷକର ଦେହ ଭଲ ହେଇଯିବ।
ତୁ
ହଁ, ହଉ।
ହଁ,
ସାରଙ୍କୁ କହି କହି କାନ୍ଧରେ ହାତ ପକେଇଦେଲାଣି। ଭଲ ନାରୁଆ ସାରଟା ଆମର ହୁଏ। ସାରେ, ନାରକ ବୁଆଉଛ।
ହଁ, ହଉ, ଲଗ ଲଗ।
ଏଟା ଓହଳେଇବି କୋଉଠି?
ଷ୍ଟାଣ୍ଡ ଆଣିନ?
କୋଉ ଷ୍ଟାଣ୍ଡ ତା ହାତରେ ଦେଇଥିଲେ ଦେଖୁଛ, ସେ ନାରେ ନାରେ ହଉଛି। ଆଉ ତାକୁ କେତେବେଳେ ଦେବି?
ଆଉ ସତ କଥା, ସେ କୋଉଠି ଛାଡି ଦେଇକି ଆଇଥିବ ଆଉ।
ସେ ମଉସା ମାରି ଏଇଠି ଛାଡିକି ଆଇଛି, ମଉସା ଏଇଠି ଧରିଛନ୍ତି ଜାଣିବ।
ହଁ, ଆଉ ଗୋଟେ ଏମର୍ଜେନ୍ସି ଷ୍ଟାଣ୍ଡ ଅଛି, ଲଗେଇ ଦିଅ।
ଆ କଥା କଣ କି, ଯାଇଥିଲି ହରିପୁର, ଏ ଯୋଉ କପି ତଳ ତାର ତଳ ଉପରେ ଫାଟି ଯାଇଥିଲା, ତା ସିଲେଇ କରିକି ପିଆଜ ପକେଇକି ଆଇଛି। ଆଉ ସେତିକି କବି ସାହୁ ଆଲୋକ ତା ପୁଅ ବାପା, ତା ବାପା କଣ ସେ ଗାଡ଼ିରେ ଯାଇଥିଲା ଯେ ତାର ତଳ ଦିଟା ଫାଟି ଯାଇଛି, ପୁରା ଫାଟିକି ଅବସ୍ଥା ନାହିଁ। ତା କଣ କଲି, ପ୍ଲାଷ୍ଟିକ ସର୍ଜରୀ କରିକି ପଳେଇ ଆଇଛି। ଆଉ ସେଠି ଷ୍ଟାଣ୍ଡରେ ଛାଡ଼ି ଦେଇକି ପଳେଇ ଆଇଛି। ଆଉ
ତୁ ନାଇଁ କରିଦଉଛୁ ତ ଫଟାଫଟି ଜିନିଷ କାମ।
ଆସିନି କରିଦେବି ତାର।
ହେଇ ସାରଙ୍କର ଫାଟି ଯାଇଛି ବର୍ତ୍ତମାନ।
ହଁ, ଠିକ କରିଦେବା, ଖାଲି ଠିକ କରିଦେବା।
ହଉ,
ଆହେ ବଦେ, ଆହେ ତମର ତ ଭଲ ଷ୍ଟାଫ ରଖିଛ। ନିଅ ନିଅ ତମରେ। ଆହେ ଇଏ ତ,
ସଭା ମଧ୍ୟରେ ଇଜ୍ଜତ ପକେଇ ଦଉଛୁ।
ହଁ, ଇଏ ତ ସଭା ମଧ୍ୟରେ ଇଜ୍ଜତ ନେଇଯାଉଛନ୍ତି। ତମର ସେ ଦିଦିଟା, ସେ ଦିଦି କି କେତେ ଟଙ୍କା ଦରମା ଦଉଛ?
ତାଙ୍କର ଦରମା ଫରମା କିଛି ନାହିଁ।
ଆଉ
ସେ ହାତରୁ ଖାଇକି କାମ।
ସେଇଥି ଯୋଗୁ ଦିଦି ଏମିତି ହଉଛନ୍ତି। ଆଉ ହଉ ବୋଧେ ଆମର ଏଥର ରୋଗୀ ଦେଖନ୍ତୁ।
ଆଜ୍ଞା। ଆଉ ମୋ ପଇସାଟା କିଏ ଦବ?
ମୁଁ ଦେବି।
ଆପଣ ଦେବେ ତ?
ହଁ, ମୁଁ ଦେବି।
ହଁ।
ନାରାୟଣ ହରି।
ଗୋଟିଏ ପୁରୁଷ ଦୁଇ ସ୍ତ୍ରୀ, ଆମ୍ଭେ ସଂସାର ଋତୁ ସାରିବ।
ଦୁଇ ଜଣ।
ଦୁଇ ଜଣ ତୁମେ ସ୍ତ୍ରୀ ଦୁଇ ଜଣ, ଏକାକୁ ତ କାହିଁ ପାଇଁ ପୁଣଲ ଅତି ତୁମର କେଉଁ କାରଣ ମୋହନ। ଆସିଥିଲେ ତ କାହିଁ ପାଇଁ ହୋଇଛନ୍ତି ସେ ତ ପ୍ରାୟ ଟିକିନି ହାତ ପାଇ। ମାଗିବି ତାହା ଦେବ, ମାଗିବି ତାହା ଦେବ, ମୋ କଥାରେ ତୁମେ ସତ୍ୟ କରିବଲ, ଯାଇ ତେବେ ତ ତମେ ବଞ୍ଚିବ ଯାହେ ବଲ। ଜୀବନ ଜୀବନ ଛାଡ଼ି, ଜୀବନ ଜୀବନ ଛାଡ଼ି, ଯାହା ମାଗିବ ହେ କଥା କହୁଡ଼ିଏ।
ମଧୁରେ ଅଳଙ୍କାର କାରୀ ବଇଦ।
ଆଉ ଏ ତ ଜୀବନ ଯୌବନ ଛାଡିକି ପଳେଇ, ଆଙ୍କ ପାଖରେ ଆଉ କଣ ଅଛି ଯେ ମୁଁ ନେବି?
ଆରେ ବଦେ, ତମେ କଣ ତାଙ୍କ ଜୀବନ ଯୌବନକୁ ଲୋଭ କରିକି ଆସିଥିଲେ ରୋଗୀ ଦେଖିବାକୁ?
ଆଜ୍ଞା। ନାଇଁ ତ।
ନାଇଁ ତ, ତାଙ୍କ ଜୀବନ ଯୌବନ ତ ତମର ଏତେ ଲୋଭ ପଡୁଛି କଣ?
ରୋଗୀ ଦେଖିବି।
ହଁ।
ପଇସାଟା ତାହେଲେ କିଏ ଦବ?
ପଇସା ତ ମୁଁ ଦେବି ବୋଲି କହିଛି।
ଆପଣ ଦେବେ?
ହଁ।
ହଁ, ହଉ। ଆଜ୍ଞା।
ହଁ।
ତମର ଦନ୍ତାଘାତ ହେଇଛି।
ହଁ।
ଏ ମୋ ଦ୍ୱାରା ସମ୍ଭବ ନୁହଁ।
ନାଇଁ।
ଏ ବନରେ ମା ବନେଶ୍ୱରୀ ରହୁଛନ୍ତି।
ହଁ।
ତାଙ୍କୁ ଯଦି ସ୍ମରଣ କରିବେ, ତାହେଲେ ତାଙ୍କ ସ୍ୱାମୀର ଜୀବନ ବଞ୍ଚି ପାରିବେ।
ହଁ। ଏବେ ଆପଣ କିଛି କରିପାରିବେନି?
ନା।
ତାହେଲେ ଆପଣ ଯାଆନ୍ତୁ।
ମୁଁ ଏବେ ଯାଉଛି।
ହଁ, ଯାଅ।